Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ପାଇଁ ଆଜି ଆମେ SSC ବା ତୁମର ସାମାଜିକ ବିଜ୍ଞାନର ସବଜେକ୍ଟିଭ୍ କୋଶ୍ଚିନ୍ ପେପରକୁ ଦେଖିବା। ଠିକ୍ ଅଛି, ଯାହା ବି ରହିଛି କୋଶ୍ଚିନ୍ ଆମେ ଦେଖିବା। ଏହା ତୁମର 6 ନମ୍ବର ସେଟ୍। ତ ଦେଖ, ରହିଛି SSC social science. ଠିକ୍ ଅଛି, ଟାଇମ୍ ରହିବ 1.5 hours and full mark ରହିବ 50। ତ ଦେଖ, କ ବିଭାଗ ରହିଛି ପ୍ରଥମେ ଇତିହାସ, ରାଜନୀତି ବିଜ୍ଞାନ। ଦେଖ, ଏକର ଏ ରହିଛି ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର କିମ୍ବା ଇଂରେଜମାନଙ୍କ ଓଡ଼ିଶାରେ ଜନହିତକର କାର୍ଯ୍ୟର ଏକ ବିବରଣୀ ପ୍ରଦାନ କର। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। ନେକ୍ସଟ ଦେଖିବା। ଦେଖ, ନେକ୍ସଟ ରହିଛି 1B, Bharat ଛାଡ଼ ପ୍ରସ୍ତାବ କିପରି ଗୃହୀତ ହୋଇଥିଲା କିମ୍ବା ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟମାନ ଲେଖ। ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। 2 ନମ୍ବର ଏ ଦେଖ, ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର କାରଣ କ'ଣ ଥିଲା କିମ୍ବା ରିସଲେ ସର୍କୁଲାର କ'ଣ? ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ବି ରହିଛି କୁଜଙ୍ଗଠାରେ କିପରି ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା କିମ୍ବା ସାଇମନ୍ କମିଶନଙ୍କ ନିକଟରେ କେଉଁମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବି ଉପସ୍ଥାପନା କରିଥିଲେ, କମିଶନ କ'ଣ ହୃଦବୋଧ କରିଥିଲା କିମ୍ବା। ଠିକ୍ ଅଛି, ଏଇଟା ତୁମର ବି। ଠିକ୍ ଅଛି, ବିରେ ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ସି ଦେଖ, ଭାରତରେ ଭାଷାଭିତ୍ତିକ ରାଜ୍ୟଗୁଡ଼ିକ କିପରି ଗଠିତ ହେଲା କିମ୍ବା ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ପଦ୍ଧତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। 3ର ଏ ରହିଛି ଭାରତୀୟ ଜାତୀୟ କଂଗ୍ରେସ ତାର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କଲା ଓ ଏହାର ସଭାପତି କିଏ ଥିଲେ କିମ୍ବା ଗୋପବନ୍ଧୁ ଦାସ କେଉଁଠାରେ ଏବଂ କ'ଣ ପାଇଁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଲେଖିବ। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 2 ମାର୍କ। ବି ରହିଛି କେବେ ଓ କେଉଁଠାରେ ସମ୍ବଲପୁରର ନେତୃସ୍ଥାନୀୟ ବ୍ୟକ୍ତିମାନେ ଲର୍ଡ଼ କର୍ଜନଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ କିମ୍ବା କୃଷ୍ଣଚନ୍ଦ୍ର ଗଜପତି ମିଳିତ ମନ୍ତ୍ରିମଣ୍ଡଳ ଦ୍ୱାରା ଓଡ଼ିଆମାନଙ୍କର କେଉଁ ଦୁଇଟି ଆକାଂକ୍ଷା ଫଳବତୀ ହୋଇଥିଲା ଲେଖିବ। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ନେକ୍ସଟ ସି ଦେଖ, ଆଦର୍ଶ ଆଚରଣ ବିଧି କ'ଣ କିମ୍ବା 1973 ମସିହାରେ ଭାରତର କେଉଁ ରାଜ୍ୟର ନାମ ପରିବର୍ତ୍ତନ କରାଯାଇଥିଲା ଲେଖିବ। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 2 ମାର୍କ। ଡି ଦେଖ, ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ଦୁଇଟି ଲକ୍ଷଣ ଲେଖ କିମ୍ବା ମତଦାତାଙ୍କ ନାମ ତାଲିକା କେବେ ସଂଶୋଧନ କରାଯାଇଥାଏ ଲେଖିବ। ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ନେକ୍ସଟ ଆମେ ଦେଖିବା। ଦେଖ, ଖ ବିଭାଗ ରହିଛି ଭୂଗୋଳ ଅର୍ଥନୀତି। ଠିକ୍ ଅଛି, 4A ରହିଛି ମାଲିକାନା ଅନୁସାରେ ସମ୍ବଳର ବର୍ଗୀକରଣ କରି ତନ୍ମଧ୍ୟରୁ ଯେକୌଣସି ଦୁଇଟିର ଆଲୋଚନା କର କିମ୍ବା ଭାରତରେ ଛାତ ଉପରେ ବୃଷ୍ଟିଜଳ ଅମଳ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଯେକୌଣସି ଗୋଟିଏ କରିବ, 4 ମାର୍କ ମିଳିବ। ବି ଦେଖ, କୋଇଲାର ବର୍ଗୀକରଣ କରି ସେଗୁଡ଼ିକର ମାନ ନିର୍ଦ୍ଧାରଣ କର କିମ୍ବା ବୃହତ ନଦୀ ଉପତ୍ୟକା ଯୋଜନା ଗୁଡ଼ିକୁ କାହିଁକି ବହୁମୁଖୀ ନଦୀବନ୍ଧ ଯୋଜନା କୁହାଯାଏ ଆଲୋଚନା କର। ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। 5A ରହିଛି ଜୁଆରିଆ ଅରଣ୍ୟ ଦେଖାଯାଉଥିବା ବୃକ୍ଷଗୁଡ଼ିକର ବିଶେଷତ୍ୱ ବିଷୟରେ ଲେଖ କିମ୍ବା କୃଷ୍ଣ ମୃତ୍ତିକାର ରାସାୟନିକ ଗଠନ ବିଷୟରେ ଲେଖ। ଯେକୌଣସି ଗୋଟିଏ କରିବ, 3 ମାର୍କ। ବି ରହିଛି ସମ୍ବଳ ସଂରକ୍ଷଣର ତିନୋଟି ମୁଖ୍ୟ ଉପାୟ ଉଲ୍ଲେଖ କର କିମ୍ବା ଚୂନପଥର କେଉଁ ଶିଳାରେ ମିଳିଥାଏ ଏହାର ଦୁଇଟି ବ୍ୟବହାର ଲେଖ। ଯେକୌଣସି ଗୋଟିଏ କରିବ, 3 ମାର୍କ। ସି ରହିଛି ଅର୍ଥନୈତିକ ବିକାଶ କିପରି ନିରୂପଣ କରାଯାଏ ଲେଖ କିମ୍ବା ଉଦାରୀକରଣ ନୀତି ଦେଶର ଅର୍ଥବ୍ୟବସ୍ଥା ପାଇଁ କିପରି ସହାୟକ ହୋଇଥାଏ ଲେଖିବ। ଯେକୌଣସି ଗୋଟିଏ କରିବ, 3 ମାର୍କ। ନେକ୍ସଟ ତୁମର 2 ମାର୍କିଆ ପ୍ରଶ୍ନ ସବୁ ଆସିଲା। 6 ନମ୍ବର ଏ ରହିଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଚୂର୍ଣ୍ଣୀଭବନ ପ୍ରକ୍ରିୟା କିମ୍ବା ଲାଲ ତଥ୍ୟ ପୁସ୍ତକ। ଯେକୌଣସି ଗୋଟିଏ କରିବ, 2 ମାର୍କ। ବି ରହିଛି କାରଣ ଦର୍ଶାଅ, ମୃତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା କିମ୍ବା ଖଣି ଖନନକୁ ଏକ ଘାତକ ଶିଳ୍ପ କୁହାଯାଏ। ଯେକୌଣସି ଗୋଟିଏ କରିବ, 2 ମାର୍କ। ସି ରହିଛି ପାର୍ଥକ୍ୟ ଦର୍ଶାଅ, ଘରୋଇ ମାଲିକାନା ଓ ସରକାରୀ ମାଲିକାନା କିମ୍ବା ଖାଉଟି ଅଧିକାର ଓ ଖାଉଟି କର୍ତ୍ତବ୍ୟ। ଯେକୌଣସି ଗୋଟିଏ କରିବ, 2 ମାର୍କ ମିଳିବ। ଲାଷ୍ଟ ଦେଖ, ସଂକ୍ଷିପ୍ତ ଟିପ୍ପଣୀ ଲେଖ, ବିଶ୍ୱ ବାଣିଜ୍ୟ ସଂଗଠନ କିମ୍ବା ସେବି। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ତ ଯାହା ବି ରହିଥିଲା ଆମେ ଦେଖିଲେ। ଠିକ୍ ଅଛି, ଭିଡ଼ିଓକୁ ଏଣ୍ଡ କରିବା। Thank you all.